ଯେଉଁ ସାଙ୍ଗମାନେ ଲାଇକ୍ କରିବେନି, କମେଣ୍ଟ କରିବେନି, ସେମାନଙ୍କର ମୁଣ୍ଡରେ ଉକୁଣି ସାଲୁ ସାଲୁ ହେବ ଯେ ଜାତ ଉକୁଣି ହେବ। ମାନେ କ'ଣ କହିଲେ, ସେ ଉକୁଣି ଆଉ କେବେ ହେଲେ ମଧ୍ୟ କେତେ ମେଡ଼ିସିନ ଲଗ, କ'ଣ ଲଗୁଛ ଲଗ, ଆଉ ମୁଣ୍ଡରୁ ଯିବନି। ଆଉ ଥରେ ଆସିକି ଯାଇକି ମୋ ବ୍ଲଗ୍କୁ ଲାଇକ୍ କମେଣ୍ଟ କରିବେ ବୋଲେ ଯାଇକିରି।
ବଡ଼ ଅସୁବିଧାରେ ପଡ଼ିଲେ ସାଙ୍ଗମାନେ।
ଅବିକା ହସୁଛନ୍ତି। ବୋଲି ଯାଇକି ସେ ଉକୁଣି ଯିବ। ଉକୁଣି, ଚିଦା, ନିଖ ଯିଏ ଦେଖୁଛ, ପୁଅ ପିଲା, ଝିଅ ପିଲା, ଯିଏ ବି, ସମସ୍ତେ ମୁଣ୍ଡରେ ଉକୁଣି ହବ ବା। ଖାଲି ଝିଅ ପିଲା ଭାବନ, ପୁଅ ପିଲା ଯାକ ବଞ୍ଚିଯିବ। ଆଉ ପୁଅ ପିଲା ମୁଣ୍ଡରେ ତ ଛୋଟ ଛୋଟ ହେଡ୍ ନା, ଉକୁଣି ତ ହେଲେ ଇଆଡ଼େ ବୁଲିବ ଯେ ସାଙ୍ଗସାଥି ମାନେ କହିକି କି ସତ ପିଲାମାନେ ଚ୍ୟାନେଲକୁ ଲାଇକ୍ କରୁନୁ କି, ଯାହା ଜଲ୍ଦି ଲାଇକ୍ କରେ, ଉକୁଣି ସାଙ୍ଗେ ସାଙ୍ଗେ ଗାୟବ। ସେଥିପାଇଁ ଦେଖିକିରି କାରବାର କରିବେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ତ ଗଲା କାମ ଗୋଟେ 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 ସରିଲାଣି, ଆଉ ଗୋଟେ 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 ଅଛି, ମାନେ ବାସି କାମ ଘରର ସରିଗଲାଣି। ସକାଳୁ ଅନ୍ତା ଆସିକି ଆଜି କାମ କରି ପଳେଇଛି। ତାପରେ ଏଇଠି ସେ ଜଷ୍ଟ ଅନ୍ତା କାମ କରିକିରି ଗଲା। ଏବେ ଆସିଲେ ଆମର ଯେଉଁ ନୂଆରେ ବେଡ଼୍ ବନା ହେଉଛି ନା, ଏଇଟା ତ ଦେଖୁଥିବେ, ଟିକେ ଟିକେ ତ ଚାଲିଛି ଗଲା କାମ। ତ ଏଇଟା ନୂଆରେ ଯେଉଁ ବେଡ଼୍ ବନା ହେଉଛି, ତାର ହେଡ଼ବୋର୍ଡ଼ରେ ସବୁ କୁସନ୍ ଦିଆହେବ। ତ ସେ କେମିତି କ'ଣ ଡିଜାଇନ୍ ଦିଆହେବ, କେତିକି ଫୁଟର ଦିଆହେବ, ସେ ସବୁ କାର୍ପେଣ୍ଟର ଅଛନ୍ତି, ହବି ଅଛନ୍ତି, ସବୁ ମେଜରମେଣ୍ଟ କରାହେଉଛି। କାରଣ କାର୍ପେଣ୍ଟର ଯେଉଁ କାମ ଚାଲିଛି, ଉଡ଼୍ର ଯେଉଁ କାମ ଚାଲିଛି, ସେଇଟା କେତିକି ଦୂର ଯାଏଁ ଯିବ, ତ କୁସନ୍ କେତିକି ଦୂର ଯାଏଁ ଯିବ, ସେ ସବୁ ଗଲା ଚାଲିଛି। ଆଉ ଷ୍ଟାଇଲ୍ କେମିତି ହେବ କ'ଣ, ତ ହବି ମୁଁ ସବୁ ପ୍ଲାନ୍ କରିଦେଇଛୁ। ବାକି ଏବେ କାର୍ପେଣ୍ଟର ପୁରା ଜଣା ଅଛି ଆମ ପ୍ଲାନ୍, ତ ତାଙ୍କେ ତାଙ୍କୁ ଧରିକିରି ତାଙ୍କର ବେଡ଼୍ ଯେତିକି ଆସିବ, ହେଡ଼ବୋର୍ଡ଼ ଯେତିକି ହେବ, ସେ ହିସାବରେ କୁସନ୍ କେଉଁ କଲର୍ର କ'ଣ ସବୁ ଲାଗିବ। ଫାଷ୍ଟ ହେଇଗଲା ଯେ କେଉଁ ଡିଜାଇନ୍ର ଲାଗିବ, ସେଇଟା ସବୁ ଚାଲିଛି ଆମର ଡିସ୍କସନ୍। ଏଇଟା ମୁଁ ଜଳଖିଆ ବନେଇବାକୁ ଯାଉଥିଲି ଏକା ଆଙ୍କେ ଆସିଲେ। ତ ଜଲ୍ଦି ଏକା ପଳେଇ ଆସିଲେ। ଆମେ କହିଥିଲୁ 10:30, 11ଟା ଭିତରେ ଆସ ବୋଲି, ତାଙ୍କେ 9ଟା, ହଁ, 9ଟା 10-15 ଏମିତି ପଳେଇ ଆସିଲେ। ତ ମୋର ଆଉ କିଛି ବି କାମ ମୋର ସରିନଥିଲା। ମୁଁ କିଛି ବି ଆଉ ମାନେ କ'ଣ ବାସି କାମଟା ଖାଲି ସବୁ ଘର ଝାଟା ପୋଛା, ବାସନ ମଜା ଏସବୁ ସରିଥିଲା। ବ୍ରେକଫାଷ୍ଟଟା ବନେଇ ବାବୁ ସ୍କୁଲ ପଳେଇଥିଲା। ଭାବି ମୁଁ ଖାଇବୁ, ବ୍ରେକଫାଷ୍ଟଟା ବନେଇବି ବୋଲି ଭାବିଲି, ଆସି ତ ଗଲା। ଏମିତି ଚାଲିଛି ଗଲା ଗୋଟେ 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 ଗୋଟେ। ଆଉ ତ ମେଜରମେଣ୍ଟଟା ତାଙ୍କେ କରିଦେଉଛନ୍ତି। ଏତିକି ଯାଇ ଏକା ନବ ଆଠୁ ନା ଟିକିଏ ସୂତା, ତାଙ୍କେ ସୂତା ବୋଲି କହୁଛନ୍ତି ନା, ମାନେ ଇଞ୍ଚି ଇଞ୍ଚି ସେ ନା ଇଞ୍ଚିରେ ଉପରକୁ ଆସିବ ନା ଇଞ୍ଚିରେ ତଳକୁ ଆସିବ, ନହେଲେ ମୋର ତ ଡିଜାଇନ୍ ସେଇଟା ଗଡ଼ବଡ଼ ହେଇଯିବ ବୋଲି ତାଙ୍କ ଦୁଇ ଜଣଙ୍କର ଡିସ୍କସନ୍ ଚାଲିଛି। ଯିଏ ହେଡ଼ବୋର୍ଡ଼ ଯେଉଁ କୁସନ୍ ଲଗେଇବେ ତାଙ୍କର ଆଉ ଆମର କାର୍ପେଣ୍ଟରର। ତ ତାଙ୍କେ ସେଇଟା କହୁଛନ୍ତି ଯେ ତମେ ଏତିକି ଯାଇ ମୁଁ ଆଙ୍କିଦେଲି, ସେତିକି ଭିତରେ ମେଜରମେଣ୍ଟ କରି ନେଇଯାଅ, ବାକି ମୋର ସବୁ ଡିଜାଇନ୍ ଆସିବ। ବାସ୍, ତାଙ୍କ ମୁଣ୍ଡଟା ଗୋଟେ ଟିଣ କରିଦେଲେଣି ତାଙ୍କେ। ତାଙ୍କେ ମୋବାଇଲରୁ ବାହାର କଲେ। ଏବେ କେତେଟା ଆମେ ଦେଖିଛୁ ବୁକ୍ରେ ମଧ୍ୟ, ତାପରେ ତାଙ୍କେ ହେଲେ ମଧ୍ୟ ଆଉ କେତେଟା ଏମିତି ଡିଜାଇନ୍ ଦେଖେଇ ଦେଉଛନ୍ତି, କେଉଁଟା ଫାଇନାଲ୍ କରିଦେବୁ। ତାପରେ ସବୁ ମୁଁ ବୁକ୍ ଯାକ ଦେଖିଦେଇଥିଲି ତଳେ, ଆଉ ଥରେ ହବିର ମୋର ଫାଇନାଲ୍ ଡିସିସନ୍ ନେଇଯାଉଛୁ କେଉଁ କଲର୍ଟା ଲାଗିବ ବୋଲି। ତ ଆପଣମାନେ କୁହନ୍ତୁ, ଏତେ ସାରା କଲର୍, ତ ଏ କଲର୍ ଆଉ କେଉଁ କ୍ଲଥ୍ର ଲାଗିବ ଆମର ଖଟର ହେଡ଼ବୋର୍ଡ଼ରେ, ସେ ଯେଉଁ କୁସନ୍ କେଉଁ କଲର୍ର ଲାଗିବ ଫାଷ୍ଟ ଆପଣମାନେ କୁହନ୍ତୁ। ହେଲା, ଆପଣମାନଙ୍କୁ ଛାଡ଼ିଦେଲି, ଆଉ ମୁଁ ତ ଦେଖେଇବି ତ, କିନ୍ତୁ ଏବେ ଟିକେ ଗେସ୍ କଲେ ଭଲ ଲାଗିବ ନା କେଉଁ କଲର୍ଟା ଦେଇଥିବି ବୋଲି। ତାପରେ ହବି ଏ ଭିତରେ ଯାଇଥିଲେ, 50 ଥର ତ ଯାଉଛନ୍ତି, ଜିନିଷ କ'ଣ ନା କ'ଣ ନା କ'ଣ ନା କ'ଣ ଆଣିବାକୁ ପଡ଼ୁଛି। ଏବେ ସବୁ ୱାରିଂ ହେବ କବର୍ଡ଼ ଭିତରେ ବାହାରେ, ସେ ଯେଉଁ ବେଡ଼ରୁମ୍ ଟିଆକ ପୁରା ଯୋଡ଼େ ଯୋଡ଼େ ମୋତେ ଲାଇଟ୍ ଦରକାର। ଲାଇଟ୍ ତ ମୋତେ ଗଲା 100 ପ୍ରକାର ଦରକାର। ଆଉ ହେଲା ଯାତ୍ରା ମହଲ କରିଦେବି ଘରଟାକୁ, ଆଉ କିସ ଭାବୁଛ, ପୁରା ଯାତ୍ରା ମହଲ ହେଲା। ତ ବେଡ଼ରୁମ୍ରେ 100 ପ୍ରକାର ଲାଇଟ୍ ଲାଗେ, ସେଥିପାଇଁ ସବୁ ଯାଇଥିଲେ ସବୁ ଜିନିଷ ଆଣିବା ପାଇଁ। ଆଉ ମାଛ ବିଲେଇ ପାଇଁ ମାଛ ବି ଆଣିଦେଇକି ପଳେଇ ଆଇଲିଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଏସବୁ ସାଙ୍ଗମାନେ? ଭଲ ଅଛନ୍ତି ନା ସମସ୍ତେ? ଭଲରେ ତ, ଖୁସିରେ ତ, ବିନ୍ଦାସ ଥଏ। ଗୋଟେ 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 ନନ୍ଷ୍ଟପ୍ କାମ ଚାଲିଛି। ଟିକେ କ'ଣ କରିକି ଗଲା ଆସି କିଏ ନା କିଏ ଆସିଥାଉଛନ୍ତି। ଏବେ ସକାଳେ ଟିକେ ଆଗରୁ, ଏବେ ସକାଳ ଏବେ ବେଶୀ ଟାଇମ୍ ହେଇନି, 11ଟା କେତେଟା ହେଲା, 11:40 ହେଲା। ମୁଁ
ବ୍ରେକଫାଷ୍ଟ ବନେଇବି ବୋଲି ପୁରା ରେଡ଼ି କଲି, ପୋହା ବନେଇବି ବୋଲି ହବିଙ୍କ ପାଇଁ, ମୋ ପାଇଁ। ପିଆଜ କାଟିଛି, କଞ୍ଚାମରିଚ କାଟିଛି, ପୋହା ପକେଟ୍ ବି ରଖିଥିଲି। ଜଷ୍ଟ ବନେଇବାକୁ ଯାଉଥିଲି ହିଁ ଆସିଲେ କ'ଣ ଯେ ଆମର ଯେଉଁ ଖଟର ପଛପଟେ ସବୁ କୁସନ୍ ଲାଗିବ ନା, ତାଙ୍କେ ସବୁ ମେଜରମେଣ୍ଟ ନେବା ପାଇଁ ଆସିଲେ। ତ ସେଥିରେ ସେ ଗୋଟେ ଅଧଘଣ୍ଟା ଡିସ୍କସନ୍ ଚାଲିଲା, କେଉଁ ଡିଜାଇନ୍ ହେବ କ'ଣ। ଡିଜାଇନ୍ ତ ଦେଖି ଦେଖି ଏକା ଆଉ କ'ଣ ଡିଜାଇନ୍ କରିବି ସେଟା ଏକା ଟାଇମ୍ ପଳାଉଛି। ତାପରେ କପଡ଼ା ଚଏସ୍ କରିବାରେ କେଉଁ କେଉଁ ଟାଇପ୍ର ମାନେ ଯେଉଁ ଲାଗିବ କ୍ଲଥ୍, ସେଇଟାରେ ଚଏସ୍ କରିବା ପାଇଁ ଟାଇମ୍ ପଳେଇଲା। ଏମିତି ସେଥିରେ ପଳେଇଲା। ତାପରେ ଆଉ କ'ଣ ବନେଇବି ଆଉ ପୋହା। ତାପରେ ଆଉଥରେ କାର୍ପେଣ୍ଟର ଡାକିଲେ, ସବୁ ସାଇଡ଼୍ ଟେବୁଲ୍ ଯାହା ସବୁ ହେବ ନା, ବେଡ଼୍ର ଯେଉଁ ଡ୍ରେସିଂ ଟେବୁଲ୍ ସବୁ କେତିକି ହାଇଟ୍ରେ ସବୁ ହେବ, ସବୁ ଆଗରୁ କୁହା ହେଇ ମାନେ ଜଣା ଡିସ୍କସନ୍ ହେଇଛି। ତଥାପି ଏବେ ଲାଷ୍ଟ ଟାଇମ୍ରେ ତାଙ୍କ ଫିଟିଂ କଲା, ସେ ଆଉ ଗୋଟେ ଥର ଦେଖେଇଦେଲେ ସବୁ ଲାଷ୍ଟ ଫିଟିଂ କରିଦେବେ ନା। ଆଉ ସବୁ ଲେମିନେସନ୍ ବୋଧେ ଆଜି ନହେଲେ କାଲି ଏକା ସବୁ ଲାଗିଯିବ। ତ ସେଥିପାଇଁ ଆଜି ଟିକେ ପୁରା ବିଜି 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 ଡେ। ତ ସେଥିପାଇଁ ଆଉ ପୋହା ବନେଇଲିନି, ଓଟ୍ସ ବନେଇଲୁ, ହବି ମୁଁ ଖାଇଲୁ। ମୁଁ ବି ଗାଧେଇକିରି ଆସିଲି, ମାଛ ନେଇକି ହବି ପଳେଇ ଆସିଥିଲି। ଆଉ ଯାଇଥିଲି କୁଆଡ଼େ, ଆଉ ପଳେଇ ଆସିଲିଣି। ସବୁ ତ ଛୋଟ ମୋଟ ସବୁ ଜିନିଷ ଆସିବାକୁ ପଡ଼ୁଛି। ସବୁ ଯେଉଁ ଲାଇଟ୍ ଯାକ ସବୁ ଦିଆହେବ ନା, ସେ ସବୁ ଲାଇଟ୍ ପାଇଁ ଆଉ ଚଏସ୍ କରିବାର ଅଛି। ଗୋଟେ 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 କାମ ଚାଲିଛି। ମୁଁ ଆଜି ପଖାଳ ମାଡ଼ କରିବି। କୁକରରେ ଭାତ କରିଦେଲି, ଭାତ ଟିକେ ଅଛି ମଧ୍ୟ। ରାତିରେ ଭାତ ଲେମ୍ବୁ ପକେଇକିରି ପଖାଳି ଦେଇଥିଲି, ଆଉ ଥରେ ଭାତ କରିଦେଲି, ଆଜି ପଖାଳ ହେବ। ଆଉ ମୁନିକା ଆଳୁ ସିଝେଇ ସାରିଲିଣି, ସେ ହଳଦୀ ଲୁଣ ଦେଇକି ସିଝେଇଛି, ଚକି ଭଜା ହେବ। ପଖାଳ ତୁଲେ ବଢ଼ିଆ ଲାଗିବ। ମୁନିକା ଆଳୁ ଭଜା ହେବ, ମାଛ ଭଜା ହେବ। ମାଛ ନେଇକିରି ଆସିଛନ୍ତି। ମୁଁ କହିଥିଲି ରୋହି ମାଛ ଆଣିଦିଅ, ରୋହି ଭାକୁର ଯାହା ଭଲ ଥିବ ଆଣିଦିଅ ବୋଲି। ମୁଁ ଆଉ ଦେଖିନି, ମୁଁ ଥୋଇଦେଇ ଆସିକି ଗାଧେଇକି ଆସି ତାପରେ ତାକୁ ଫ୍ରେଶ୍ କରିବି, ମାନେ କ୍ଲିନ୍ କରିବି, ମାଛ ଟିକେ ଭାଜିବି। ଆଉ ବାକି ମୁଣ୍ଡ ଲାଞ୍ଜ ସବୁ ରଖିଦେଇଥିବ, ଆଉ ଦିନେ ବେସର କି ଝୋଳ କ'ଣ ହେବ। ଆଉ ଏ ପିଆଜ କଞ୍ଚା ମରିଚ ପଖାଳ ତୁଲେ ଖାଇଦେବୁ, ଆଉ କ'ଣ କରିବୁ। ସେ ମରିଚଟାକୁ ଭାଜିଦେବି ସେମିତି ଏକା ପଖାଳ ସାଙ୍ଗରେ ଖାଇଦେବୁ, ନହେଲେ ରାତି ଯାଏଁ ରହିବନି ନା ଆଉ ପିଆଜଟା। ରାତିରେ ତ ଭଜା ଭଜି କ'ଣ ହେବ, ତରକାରୀ ହେବ କି କ'ଣ ହେବ, ରୁଟି ହେବ, ରାତି କ'ଣ ଅଲଗା ଆଇଟମ୍ ହେବ, କିଛି ବି ଏବେ ଭାବିନି। ଚାଲନ୍ତୁ ଏବେ ପଖାଳ ପସରା ପାଇଁ। ଆଉ ସିମ୍ପଲ୍ ପଖାଳ ପସରା, ବେଶୀ ଆଇଟମ୍ ନାହିଁ, ବେଶୀ ଆଇଟମ୍ କରିବା ଟାଇମ୍ ନାହିଁ। ଏବେ ଆଉ ତ ଡାକିଥିଲେ ବାଡ଼ି, ମୁଁ କହିଲି ତଳ ଉପରେ ହେଇ ମୋ ଦିନ ଯାଉଛି। ମୁଁ କହିଲି ରୁହ, ମୁଁ ଏବେ ହବିଙ୍କର ଅଫିସ୍ ଅଛି, ହବି ଖାଇକି ଅଫିସ୍ ଯିବେ, ସେଥି ଭିତରେ ରାନ୍ଧିକିରି ତାଙ୍କୁ ଦେଇଦେଲି, ତାଙ୍କର କାମ ଟେନସନ୍ ନାହିଁ। ତ ଇଏ ରହିଲା ମାଛ। କି ମାଛ ଆଣିଛନ୍ତି? ହଁ, ରୋହି ଏକା ବୋଧେ। କି ମା ଅଣ୍ଡା ଅଛି ଲୋ ମାଛର। ଓ ବର୍ଷା ଦିନ ନା, ମାଛ ଟିକେ ଅଣ୍ଡା ଏକା ରହିବ। ଯେତେ ଯାକ ଅଣ୍ଡା ଅଛି, ଅଣ୍ଡା ଯାକ କରିବାକୁ ସମୟ ହେବନି। ଫିସ୍ ଏଗ୍, ମଞ୍ଜି, ବିହନ, କିଏ କ'ଣ କୁହନ୍ତି, ଚାରିଆଡ଼େ ଅଲଗା ଅଲଗା କହୁଥିବେ ନା। ଆମର ମାଛ ମଞ୍ଜି ବୋଲି କହୁ। କେତେ ସାରା ମଞ୍ଜି ଅଛି ମାଛ ଯାଇକି ମଞ୍ଜି ସେତିକି। କିନ୍ତୁ ପ୍ରାୟ ଯେଉଁ ମାଛ ଆଣିବେ ନା, ମଞ୍ଜି ଏକା ବାହାରିବ। ମୁଁ ମଞ୍ଜିଟାକୁ ପକୋଡ଼ା କରିଦେବି ଆଉ ନା ବେଶୀ ନାହିଁ, ଏତିକି ହିଁ ତ। ଏତିକି ଏକା ମଞ୍ଜିଟାକୁ ଭାଜିଦେବି ଆଉ ଗଲା। ଆଉ ପିଆଜ ଟିକେ ପକେଇ, କଞ୍ଚାମରିଚ ପକେଇ, ପିଆଜ ତ କାଟିଛି ନା, ଗଲା ତା କାମରେ ପଳେଇ ଆସିବ, ଭଲ ହେଲା। ଭାଜିଲା ଭଳିଆ କରିଦେବି, ମାନେ ଏମିତି କଟଲେଟ୍ ଟାଇପ୍ର ବନେଇଦେବି ଆଉ, ମାଛ ମଞ୍ଜି କଟଲେଟ୍।
ତ କେତେ ଦିନ ପରେ ନା ଆସିଲା ମାଛ ଦୋକାନରୁ ବିଲେଇ ପାଇଁ ମାଛ, ବିଲେଇ ନାନୀ ପାଇଁ ହବି ଯାଇକିରି ମାଛ ନେଇକିରି ଆସିଲେ ଯେ ହବି ନିଜେ କହୁଥିଲା, କହିଲେ ହଇ ବିଲେଇ ନାନୀ, କେତେ ଦିନ ପରେ ମୁଁ ମାଛ ଦୋକାନ ଗଲି, ଏ ମାଛ ଦୋକାନ ବାଲା ତ ମୋତେ କହିଲେ କ'ଣ ମ୍ୟାଡ଼ାମ୍ ଅଛନ୍ତି ନା କୁଆଡ଼େ ଗଲେଣି, ମାଛ ଆଉ ନେଉନାହାନ୍ତି। ଆଉ ମୁଁ କହିଲି ନାଇଁ ନାଇଁ, ଅନଲାଇନ୍ ମଗେଇ ଦେଉଛନ୍ତି ତ ସେଥିପାଇଁ ଏକା ଆଉ ଆସିନାହାନ୍ତି। ଆଉ କହିଲେ ହଁ, ସେଇଟା ଭାବୁଥିଲି ଯେ ମ୍ୟାଡ଼ାମ୍ କୁଆଡ଼େ ଗଲେ, ସେ ମାଛ ଖିଆ ମ୍ୟାଡ଼ାମ୍ ଏଇଟା ଭୂପୃଷ୍ଠରେ ଅଛନ୍ତି ନା ଭୂପୃଷ୍ଠରୁ ଚାଲିଲେଣି। କହିଲେ ଭୂପୃଷ୍ଠ କଥା କହିନାହାନ୍ତି ହେଲା। ହବିର ମୋର ଏମିତି ଗମତରେ କଥା ହେଉଥିଲେ, ଖାଲି କହୁଥିଲେ କ'ଣ, ମୁଁ ଭାବିଲି କି ଟ୍ରାନ୍ସଫର୍ ଫ୍ରାନ୍ସଫର୍ ହେଇଗଲା ନା କ'ଣ ବୋଲି। କେବେଠୁ ଏକା ଆକ୍ଚୁଆଲି ମାଛ ଆଣିବାକୁ ଯାଇନାହାନ୍ତି। ଆଉ ସେମିତି ମାନେ ମୁଁ ପ୍ରତି ୱିକ୍ରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ତାଙ୍କ ଦୋକାନରୁ ହିଁ ଅଣା ହୁଏ। ଏବେ ଅନଲାଇନ୍ରେ ଆଣିଦେଉଛି ତ ତାଙ୍କ ମନଟା ପୁରା ଦୁଃଖ ହେଇଯାଇଛି। ତ ମୁଁ କହିଲି ନାହିଁ, ଏବେ କେତେ ଦିନ ମାଛ ଦୋକାନରୁ ଆଣିଦିଅ। ତାଙ୍କେ ଏତେ ଦୁଃଖ କରି ଏତେ ଯଦି ମୋତେ ମନେ ପକେଇଲେନି ବୋଇଲେ ଆଉ ନିରାଶ କରିବାନି। ମୋତେ ଇଜି ହୋଇଯାଏ ତ, ମୁଁ ତ ଏବେ ଚାଲି ଚାଲି ଏତେ ଦୂର କିଏ ଯାଉଛି ବୋଲି ମୁଁ ଅନଲାଇନ୍ ମଗେଇଦିଏ। ହବିଙ୍କ ପାଖରେ ସଣ୍ଡେ ଏକା ଟାଇମ୍, ତ ସେଥିପାଇଁ ଏକା ମୁଁ ଅନଲାଇନ୍ ମଗେଇ ଦେଉଛି। କିନ୍ତୁ ଦେଖନ୍ତୁ, ମାଛ ଦୋକାନରୁ ଆଣିଲେ ନା ଆମର ମନପସନ୍ଦର ସାଇଜ୍ରେ ପୁରା କାଟନ୍ତି ଲାଞ୍ଜ ମୁଣ୍ଡ ସବୁ। ତ ମାଛ ରଖିଦେଲି ଅଧା, ଆଉ ଏତିକି ମାଛ ଭାଜିବି। ମାଛ ମଞ୍ଜି ମଧ୍ୟ ଅଛି ଏତିକି ସାରା। ତ ମାଟେ ପୁଅଟେ, ପୁଅ ତ ଗଲା ଯେଉଁ ଖାଉଛି ଛାଡ଼ନ୍ତୁ।
2 ପିସ୍ ଏକା ମାଛ ଭାଜି ଦେଇଥିବ ବୋଲି ସେ ଖାଇଲା ମାତ୍ର। ପଖାଳ ହେଇଥିଲା ତ 2 ପିସ୍ ମାଛ ଭଜା। ମୁଁ ଭାବୁଥିଲି ମଞ୍ଜି ଖାଇବନି ପରା, ଖାଇବନି ପରା, ହେଲେ ବି ତମେ ରଖିଥିଲେ ଦୁଇଟା, ଖୁସିରେ ଖାଇଲା ମାତ୍ର। କେମିତି ସେ ଖାଇଲା କେଜାଣି, ମୁଁ ତ ପୁରା ଛାନିଆ ଲାଗିକି ଅନଉଛି। ହେଲା, ମୁଁ କହିଲି ବାପରେ, ମାଛ ମଞ୍ଜି ଭାଜିଛି ଖାଉ ତ, କାରଣ କହିକି ଦେବାକୁ ପଡ଼ିବ, ନ କହିକିରି କାହିଁକି ଧୋକା ଦେବି ତାକୁ? କ'ଣ ଡାଲିଟା ସେ ପଚାରିବ। ତ ମୁଁ କହିଲି ମାଛ ମଞ୍ଜି କଟଲେଟ୍ ଖାଇବୁ? ସେ ଖାଇଥିଲା। କେତେ ବହୁତ ଦିନ ହେଲାଣି ମାଛ ମଞ୍ଜି ଅଣା ହେଇନଥିଲା, ବହୁତ କେତେ, ହଁ, ବର୍ଷେ ଦେଢ଼ ବର୍ଷ ହେଇଯିବ ବୋଧେ, ମନ ନାହିଁ ମାଛ ମଞ୍ଜି ଆମେ କେବେ ଲାଷ୍ଟ ଖାଇଥିଲୁ। ତାକୁ ଆଉ ଥରେ କହିଦେଲୁ, ସେ କହିଲା ନା ହଁ ଖାଇବି ବୋଲି। ଟିକେ ଟେଷ୍ଟ କଲା, ଭଲ ଲାଗିଲା, ଖାଇଲା। ମୁଁ ମଧ୍ୟ ଭାବିନଥିଲି ସେ ଖାଇବ ବୋଲି, ଖାଇଲା। କି ବେଳେବେଳେ ସେ ଅସ୍କିଆ ହେଇଯାଏ ବାବୁ, ହେଲା ମାଛର ଯୋଉ ଏମିତି କ'ଣ କ'ଣ ସବୁ ପାର୍ଟ ଦେଖିଦେଲେ ସେ ଅସ୍କିଆ ହେଇଯାଏ। ନହେଲେ ତାଙ୍କର ପିଲାଦିନେ କେତେ ଖୁସିରେ ସେ ମାଛ ଖାଇବାର, ଆଉ ଫିସ୍ ଫିସ୍ କାକା କାକା ହେଇକିରି କେତେ ସୁନ୍ଦର ସେ ଖାଇବାର। ଏବେ ଏକା ବଡ଼ ହେବାଠୁ ଦୁନିଆ ଭେଳିକି ତାର। ତ ମାଛରେ ଲୁଣ, ହଳଦୀ, ମରିଚ ଗୁଣ୍ଡ ଏକା ଗୋଳେଇ ଦେଲି, ଆଉ ସୋରିଷ ମସଲା ବାଟିକି ଆଉ ବିଜାର ଲାଗିଲା, କାରଣ ଦୁନିଆ ତ କାମ, ଆଉ କୋଉଠି ମସଲା ବାଟିବାକୁ ଦେବେ ମୋତେ କାର୍ପେଣ୍ଟର ମାନେ, ସେଥିପାଇଁକା ମସଲା ବାଟିଲିନି। ଆଉ ହବିଙ୍କୁ ତ ମସଲା ଗୁଣ୍ଡ ପକେଇକିରି ମୁନିକା ଆଳୁ ଭାଜିଲେ ଭଲ ଲାଗେ। ଯେଉଁ ଘରେ ତ ମସଲା ଗୁଣ୍ଡ ତିଆରି କରେ ନା, ଏ ମସଲା ଗୁଣ୍ଡଟା ଏଇଟା ତାଙ୍କୁ ଭଲ ଲାଗେ। ଏଇନା ଅଦା ରସୁଣ ଥାଏ ନା ଏଇଟାରେ, ତାଙ୍କୁ ପ୍ଲେନ୍ ଭାଜିଲେ ତାଙ୍କୁ ପସନ୍ଦ। ସୋରିଷ ବଟା, ଅଦା ରସୁଣ ବଟା ସବୁଠୁ ତାଙ୍କୁ ପ୍ଲେନ୍ ଭଜାଟା ଦେବ ବୋଲେ ତାଙ୍କୁ ମୁନିକା ଆଳୁରେ ପସନ୍ଦ କରନ୍ତି। ତ ମୁଁ ଆଉ ସ୍ୱାମୀ ତ ଖାଇବେ ଏତା, ମୁଁ ହେଲେ ଖାଇବି ସେତା, ଗଲା ଆଉ ହେଲା। ଯୋଉଟା ସ୍ୱାମୀଙ୍କର ସେଇଟା ସ୍ତ୍ରୀର। ଖାଲି କ'ଣ ଯେ ମୁନିକା ଆଳୁ ହେଇଯାଉଛି ସ୍ୱାମୀଙ୍କର, ଆଉ ସ୍ତ୍ରୀର ଟିକେ ଅଲଗା ହେଇଯାଉଛି, ମାଛ ମଞ୍ଜିକୁ ମାଛ ଭଜା। ଆଉ କହି ମୁଁ ଆଉ ସୋରିଷ ବାଟିଲିନି, କିନ୍ତୁ ପଖାଳ ଭାତକୁ ସୋରିଷ ବଟା ଦେଇଥିଲା ଟିକେ ଭଲ ଲାଗିଥାନ୍ତା। ଆଉ ଥାଉ ଏତେ କିସ, ମାଛ ତ ହେଇଗଲା। ବେଲି ଦେଖୁନାହାନ୍ତି କେମିତି ଛଟ ଛଟ ହେଉଛି। ଆଉ ମାଛ ଭାଜି ମୋର କାଷ୍ଟ ଆଇରନ୍ର ସ୍କିଲେଟ୍ରେ, ଫ୍ରାଏ ପ୍ୟାନ୍ରେ, ଏଇଟା ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଆର, ଯେଉଁ ଯେଉଁ ସାଙ୍ଗମାନଙ୍କୁ କାଷ୍ଟ ଆଇରନ୍ର ସ୍କିଲେଟ୍ ଦରକାର, ଲିଙ୍କ୍କୁ ଯାଇକରି ଆପଣମାନେ ପରଚେସ୍ କରିପାରିବେ। ତାପରେ କାଷ୍ଟ ଆଇରନ୍ ତ ରୋଷେଇ କଲେ ବହୁତ ଭଲ ଦେହକୁ ମଧ୍ୟ, ଆଉ ସବୁଠୁ ଭଲ କଥା ହେଲା ଯେ ବଢ଼ିଆ ଖଡ଼ଖଡ଼ିଆ ହେଇକିରି ଭାଜି ହୁଏ। ମୁଁ ଏଥିରେ ଆଜି ନା ଏଇ ଗୋଟେ ପେନ୍ରେ ସବୁ ଯାକ ଭାଜିବି। ପ୍ରଥମେ ଆଗ ଭେଜ୍ ସବୁ ଭାଜିକିରି କାଟିଦେବି, ତାପରେ ମାଛ ଆଉ ମାଛ ମଞ୍ଜି ସବୁ ଭାଜିବି। ତ ଆଗ ଯେମିତି ଲୁଣ ହଳଦୀ ସବୁ ତ ଗୋଳେଇ ଦେଇଥିଲି, ଯେମିତି ଦେଖିଲେ, ଆଳୁ ଆଉ ମୁନିକାରେ, ଆମ ପଟେ ମୁନିକା କହୁନା, ଛୁଇଁ, ସଜନା ଛୁଇଁ ସେଥିରେ। ତାପରେ ଏବେ ଆଳୁ ଯାକ ଆଗ ଭାଜିଦେବି। ତଇ ଭଜା ପଖାଳ ଭାତ ନା ମୋତେ ସବୁଠୁ ବେଷ୍ଟ ଲାଗେ, ସବୁଠୁ ବେଷ୍ଟ। ନହେଲେ ସରୁ ସରୁ ଆଳୁ, ପିଆଜ, କଞ୍ଚା ମରିଚ ପକେଇକି ଭାଜିଥିବ, ସେଇଟା ଭଲ ଲାଗେ। ଆଉ ଏମିତି ଆଳୁ ମୁନିକାକୁ ଗରମ ଗରମ ପୁରା ପଖାଳ ହଉ, ଆମ୍ବିଳି ପଖାଳ ହଉ, ଯେଉଁଟା ହଉ, ଏଇଠି ତ ବେଙ୍ଗଲୋରରେ ଗରମ ପଖାଳ ହିଁ, ଲେମ୍ବୁ ଚିପୁଡ଼ା ପଖାଳ, ଆଉ ବାସି ପଖାଳ ଆମ୍ବିଳି ପଖାଳ ନାହିଁ। ଆଉ ମଝିରେ ଖରା ଦିନ ଯେଉଁ ହେଇଥିଲା ମୁଁ କରିଥିଲି କେତେ ସୁନ୍ଦର। ତାପରେ ଏମିତି କେତେ ଦିନ ହେଇଗଲା ପରେ ତୋରାଣି ସବୁ ଚେଞ୍ଜ କରିବାକୁ ପଡ଼େ ନା। ତାପରେ ତ ବର୍ଷା ଦିନ, ଶୀତ ଦିନ ପଳେଇଲା, ଆଉ ହଉ ଆଉ ହେବନି। ପ୍ରାୟ ଖରା ପଡ଼ିଗଲେ ଟିକେ ହେଉଛି, ମାସେ ଦେଢ଼ ମାସ 2 ମାସ ପାଖାପାଖି କେତେ ସୁନ୍ଦର ପଖାଳ ହେଉଥିଲା, ପଖାଳ ଟିକେ ଖାଉଥିଲେ। ଥଣ୍ଡା ଦିନ ତ ପଖାଳ ଆଉ ଏତେ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ଡର ଲାଗେ ଥଣ୍ଡା ଫଣ୍ଡା ହେଇଯିବ ବୋଲି। ଆମେ ମଧ୍ୟ ବହୁତ ଦିନ ପରେ ଏବେ ପଖାଳ ଖାଉଛୁ, ତ ସେଥିପାଇଁକା ମୁଁ ଚାଲ ପଖାଳ ତୁଲେ ମୁନିକା ମଧ୍ୟ କିଣିଥିଲି, ସବୁ ପ୍ରକାର ଭେଜିଟେବୁଲ୍ କିଣିଥିଲି, ମୁନିକା ବି କିଣିଛି, ଆଳୁ ମୁନିକା ଭାଜିଦେବି। ଯ ମୋ ପାଇଁ ମାଛ ଟିକେ ନେଇକି ପଳେଇ ଆସ ବୋଲି ଭାବି ହେଲେ ମାଛ ନେଇକି ପଳେଇ ଆସିଲେ ଯେ କହୁଥିଲା ଆହୁରି, ହଇ ବିଲେ ନାନୀ କୁକୁଲି ମାଛ ଯା କେଡ଼େ ସୁନ୍ଦର ଆଇଥିଲା, ତମେ ଆଣିଲେ ଭାବୁଥିଲି ଯେ ମୋତେ ନାଇଁ କରିଥିଲେ ଗିଜି ଗିଜି ହବ ବୋଲି ଆଣିଲିନି। ଆଉ ମୁଁ କହିଲି ଭଲ କଲା, କାରଣ ମୁଁ ତାଙ୍କୁ ଘୋଷେଇକି ପଠେଇଥିଲି। ମୁଁ କହିଲି କୋଉଟା ହେଲେ ଗୋଟେ ପ୍ରକାର ମାଛ ଆଣିବ, କାହିଁକିନା ଏବେ ସମୟ ହେଉନି, ଆଉ ବାବୁ ହେଲେ ଖାଇବାକୁ ବିଜାର ହେଉଛି, ମୁଁ ଏକଲା କେତେ ଖାଇବି, ପୁଣି ଆଉ ତାର ଚିକେନ୍ ଫିକେନ୍ ହେବ ଆଉ ଥରେ ଗୋଟେ ଦିନ, ତ ଆହୁରି ମାଛ ରହିବ। ଏବେ ମାନେ କେଜିରେ 1.5 କେଜି ମାଛ ଆଣିଲେ ମୋର 3-4 ଦିନ 5 ଦିନ ପଳଉଛି ମଧ୍ୟ, ମାନେ ଏଟଲିଷ୍ଟ 3 ଦିନ ତ ପଳଉଛି। ଝିଅ ଥିଲେ ଆମ ମା ଝିଅ ଖାଇଦିଅନ୍ତୁ, ବାବୁ କ'ଣ ତାର ଆଜି ଯଦି ଖାଇଦେଲା 2 ପିସ୍, ତାର ତରକାରୀ କଲେ ଆଉ ଥରେ ଇଚ୍ଛା ହେଲେ ଖାଇବ, ନହେଲେ ଗୋଟେ ପିସ୍ଟେ ଖାଇବ ଏମିତି। ତ ସେଥିପାଇଁ କହିଲି ଗୋଟେ ପ୍ରକାର ଆଣିବ, ହଜାରେ ପ୍ରକାର ମାଛ ଧରିକି ଆସିବନି। ତାପରେ ସଫା କରିବାକୁ ସବୁ କରିବାକୁ ଗଲେ ସମୟ ନାହିଁ, ଆଉ ଏତେ ପ୍ରକାର ରୋଷେଇ କରିବାକୁ ଗଲେ ସମୟ ହେଉନି। କେତେବେଳେ କ'ଣ ଗୋଟେ ଦୁଇଟା ଫଟଫଟ ଫଟଫଟ ଦେଖୁଥିବେ, ବେଶୀ ଆଇଟମ୍ ବି ନାହିଁ, 2-3 ଆଇଟମ୍ ହେଇଗଲେ ହେଇଗଲା। ଆଉ ସେଥିପାଇଁକା ମୁଁ କହିଥିଲି ନାଇଁ ଭଲ କଲା କୁକୁଲି ଆଣିନ, କୁକୁଲି ଆଣିନ। ଏବେ ଝିଅର ଏକ୍ଜାମ୍ ଚାଲିଛି, ତାର ଏକ୍ଜାମ୍ ତାର ସବୁ ମାସଟେ ପ୍ରାୟ ଲାଗିବ ତାର ଏକ୍ଜାମ୍, ଯେବେ ବି ଏକ୍ଜାମ୍ ଲାଗେ ତାର ମାସଟେ ଏକା ଲାଗେ। ତାପରେ ଏକ୍ଜାମ୍ ତାର ସରିଲେ ସିଏ ଆସିବ, ଆସିଲେ ତାପରେ ଆମର ମା ଝିଅର ପୁରା ଧୁମ୍ ପୁରା ମାଛ ଖିଆଟା ହେବ। ଆଉ ଏଥର ଝିଅ ତ ଆସିଲେ ଛୁଟିରେ ବହୁତ ମାନେ ବେଶୀ ଦିନ ପାଇଁ ମଧ୍ୟ ଆସିବ ହେଲା। ତାପରେ ଆଗକୁ ଆଗକୁ ବହୁତ ସାରା ପ୍ଲାନ୍ ବି ଅଛି, ଯେଉଁଟାକି ଆଗକୁ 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 ଆପଣମାନଙ୍କ ସହିତ ସେୟାର କରିବି ହେଲା। ସବୁ ଠିକ୍ ଠାକ୍ ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ କ'ଣ କ'ଣ ସବୁ ପ୍ଲାନ୍ ଅଛି। ତ ମାଛ ମାନେ କ'ଣ ଆଳୁ ମୁନିକା ଭଜା ସରିଲା, ମାଛ ଭଜା ବି ସରିଲା, ଏବେ ଶେଷରେ ଭାଜୁଛି ମାଛ ମଞ୍ଜିର କଟଲେଟ୍ ହେଲା। କିଛି ନାହିଁ, କେବଳ ପିଆଜ କଞ୍ଚା ଲଙ୍କା ପକାଇ ଦେଇଛି, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇକିରି ଏମିତି ଏକା ଭାଜି ଦେଉଛି। ବେସନ ଟିକେ ମଧ୍ୟ ପକେଇକିରି ଭାଜିଲେ ବି ହେବ, ମୁଁ ଖାଲି ହିଁ ଭାଜି ଦେଉଛି, କାରଣ ଆଉ ବେଶୀ ଯାହା ବି ମିଶେଇ ଆହୁରି ବେଶୀ ହେବ। 2 ପିସ୍ ଲାଗେ ଖାଇଦେବୁ, ସରିଯିବ ଗଲା ଗୋଟେ ଥର। ରାତିକି ତ ମାଛ ଖାଇବାକୁ ଇଚ୍ଛା ହେବନି ନା, ଦିନ ବେଳା ଏକା ଖାଇବୁ, ରାତି ତ ରୁଟି ଫୁଟି ହେବ। ତ ପଖାଳ ପସରା ପାଇଁ ପଖାଳ ପୁରା ସାଇଡ଼୍ ଆଇଟମ୍ ସବୁ ରେଡ଼ି। ଆଳୁ ଭଜା, ମୁନିକା ଭଜା, ମାଛ ଭଜା, ମାଛ ମଞ୍ଜି ଭଜା ସବୁ ରେଡ଼ି ହେଇଗଲା। କେମିତି ଲାଗିଲା ଆଜିର ପୁରା ଦେଶୀ ଷ୍ଟାଇଲର ପଖାଳ ପସରାଟା କହିବେ ଆଉ ହେଲା।
ଆଖି ବୁଜିକିରି ତଳକୁ ମୁଣ୍ଡ ପୋତିକିରି ପଖାଳ ପେଟେ ଝିକିକିରି ଗାଡ଼ି ପଳେଇ ଆସିଲାଣି ହବିଙ୍କର। ସାମାନ ଯୋଗେଇ ଯୋଗେଇ ତ ବାଡ଼ିମାନଙ୍କୁ ତାଙ୍କର ଦିନ ପଳଉଛି, ଆଉ କିସ କରି ଆଉ। ଏଇଟା ମାଛ ମଞ୍ଜି ଆଜି ଥିଲା ନାଇଁ ମାଛ ଜାଗାରେ ଏବେ ଇଏ ବର୍ଷା ଦିନ ତ ମାଛ ଭଲ ହେଲା, କମ୍ ହେଲା।
ଏଟା କମ୍ ଥିଲା, ଆଉ ଯାହାର ବେଶୀ ଥିଲା।
କିଏ ଖାଇବ? ବାବୁ ଖାଇବ କି ନାଇଁ ଗ୍ୟାରେଣ୍ଟି ନାହିଁ। ଏତିକି ମୁଁ ଏକା ଖାଇବି। ଝିଅ ଥିଲେ ଖାଇଥାନ୍ତା, ବାବୁ ତାର ଇଚ୍ଛା ହେଲେ ଖାଇବ, ନହେଲେ ଖାଇ ନ ଖାଇପାରେ। ତାର କିଛି ସେ ମାଛ 2 ପିସ୍ ଖାଇଲେ ବଡ଼ କଥା। ମୁଁ ଖାଇବି, ହବି ଖାଉଛନ୍ତି, ମୁଁ ଲାଗି ବଇପଡ଼ି ମୋ ପାଇଁ ବାଢ଼ି ଦେଲେଣି 2 ପିସ୍ ମାଛ ଆଣିଥିଲୁ 2 ପିସ୍।
ମୋ ସାଙ୍ଗରେ ଏଇଟା 2 ପିସ୍।
ନାଇଁ, ନେବି ଏ 2 ପିସ୍, ସବୁ ଯାକ ଖାଇଦେବି, ମୁଁ ରଖିନି, ଏ ଦୃଷ୍ଟି ହେଇଯିବ ବୋଲି। ଯଦି ପାଖ ରଖି ବୋଲେ ତମର ପଖାଳ ଥାଳିଲାକୁ ଦେଖ, ମୋ ପଖାଳ ଥାଳିଲାକୁ ଦେଖ, ଆହୁରି ଆଳୁ ନାହିଁ ବୋଲେ ପୁରା ଚାରିତରଫ ସେ ଦୃଷ୍ଟିଆ ହେଇଯିବ ନା। ଦୃଷ୍ଟିଆ ହେଇଲେ କାଇଲା ହେଇଯିବ ଯେ କାଇଲା ହେଇଛି।
ପିଆଜ ଅନ୍ୟ।
ହଁ, ଆହୁରି ପିଆଜ ତ ମୁଁ ନିଶ୍ଚୟ ଆଣି। ହଁ, ତମର ତ ଟାଇମ୍ ନାହିଁ ଆଉ ଧାଇଁ ଧାଇଁ ଖାଉଛ ସେଥିପାଇଁ।
ଆଳୁ ଭଜାକୁ
ସତରେ ଚ୍ୟାଲେଞ୍ଜ କରିଥାନ୍ତି ମୁଁ ଭାବିଲି, ତ ଏବେ ଆଉ ଚ୍ୟାଲେଞ୍ଜ କରିବା ଟାଇମ୍ ନାହିଁ। ଗୋଟେ ଥର କାମ ସରୁ ଚ୍ୟାଲେଞ୍ଜ କରିବା। ଠିକ୍ ଅଛି, ରାଗ ଲୁଣି ସବୁ।
ବଢ଼ିଆ ହେଇଛି।
ମୁଁ ବସି ପଡ଼ିଛି ଖାଇବା ପାଇଁ, ଆଉ ସମ୍ଭାଳି ପାରୁନି। ମାଛ ଭଜା ଦେଖିକି, ପଖାଳ ଦେଖିକି। ପଖାଳ କେତେ ଦିନ ପରେ ଆମେ ଖାଇବା ହେ ନାଇଁ କି? ପିଆଜ ଟିକିଏ କାଟିବା, ପିଆଜ ଟିକିଏ କାଟ, ନଡ଼ିଆ ଟିକିଏ ଭାଙ୍ଗ, ପିଆଜ ଟିକିଏ କାଟ, ପଖାଳ ମୁଠେ ବାଢ଼, ପିଆଜ ଖାଇ ପିଆଜ ଖାଇ ଯାଇଥିଲୁ କୋ ଗାଁ। ଚିଙ୍ଗୁଡ଼ି ଖାଇ ଚିଙ୍ଗୁଡ଼ି ଖାଇ ପିଆଜ ଖାଇଗଲି ମୁଁ ଥରେ ତାକୁ କହିଦେଉଛି। ଚିଙ୍ଗୁଡ଼ି ଖାଇ ଚିଙ୍ଗୁଡ଼ି ଖାଇ ଯାଇଥିଲୁ କୋ ଗାଁ, ଚିଙ୍ଗୁଡ଼ି ମାଛ ଗାଁରେ ଖାଇ। ତାପରେ ଡେସ୍ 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 ଡେସ୍, ଆଉ ସେଟା କରିହେବନି। ଆଉ ଟିକେ ମୁନିକା ଦେଇ ତମକୁ?
ନା, ଏତିକି ତ ରହିବ।
ସେତିକି ଖାଇଦିଅ। ବାବୁ ପାଇଁ ରଖ। ବାସ୍। ରାତି କ'ଣ କରି ସେଟା ଭାବୁ, ସବୁ ଯାକ ପରିବା କାଲି କିଣିଛି, ସବୁ ପ୍ରକାର ପରିବା ଖାଇ। ବାବୁ ପାଇଁ ସାଇଜେ ସାଇଜେ 2 ପିସ୍ ରଖିଦେଲେ ବାସ୍। ମାଛ ମଞ୍ଜିଟା ଖାଇବା ପରା। ବାପା ମା କେତେ ହେଲାଣି, ମୁଁ ଆଉ କିଛି ଖାଇବିନି। ପଖାଳ ଭାତ ଆଜି ନାପିକି ଧରି ଯାଇଛି, ଯାହା ହବ ହବ, ଖାଇବି। ଗରମ ଗରମ ମଞ୍ଜି ଫାଞ୍ଜି ଦେଲେ ଭଲ ଲାଗେ ଖାଇବା ପାଇଁ। ଆଉ ବେସନ ଦେଇ ପକୋଡ଼ା ଛାଣିଲେ ବି ହବ, କିଏ ଖାଇବ? ବେସନ ଥିଲେ ଖାଇବାର। ପୁଅ ପାଇଁ ମାଛ ପିଆଜ କାଟିଲି, ପୁଅ ଆଉ ଖାଇବାକୁ ଯୋଗୁନାହାନ୍ତି। ଏବେ ପୁରା ନିଶ୍ୱାସ ବନ୍ଦ କରି ଖାଇଛନ୍ତି।
ଏକ୍ସପ୍ରେସ୍ ଗାଡ଼ି ହେଲାଣି ଆହୁରି। ଭାବିଲି ଆଗ ଅଳ୍ପ ଖାଇବନି ଯେ, ଆଳୁ ଭଜା ଆଉ ମୁନିକା ଭଜା ଟେଷ୍ଟି ହେଇଛି।
ମୋତେ କହିଲେ ଅଧିକ କାଟିଦିଅ, ମୁଁ କହିଲି କୁହ ତମେ ନ ଖାଇପାରିଲେ ମୁଁ ଖାଇବି।
ଏଇଟା ଡିଫରେନ୍ସ, ଗୋଟେ ସ୍ତ୍ରୀ ତାର ହଜବେଣ୍ଡର ମନ ବୁଝିକି ନାହିଁ।
ଖାଇଲେ ଧାଇଁ ଉପରକୁ।
ଭଲ ମୁନିଆ ମିଠା ଅଛି।
ମିଠା ମାଛ କେମିତି ଖାଇବା? ବାଉ, ମାଛଟା ମାଛ ପରିକା ଲାଗୁଛି। ପଖାଳ ଭାତକୁ ରୋହି ମାଛ ଭଜା, ଯୋଉ ମାଛ ଭଜା ହେଲେ ଚଳିବ।
ପଖାଳ ଭାତକୁ ମାଛ ଭଜା ଦରକାର ନା ଶୁଖୁଆ ଭଜା? ଚଏସ୍।
ଜଣା ପଡ଼ିବ। ଶୁଖୁଆ ନାହିଁ।
ଆଳୁ ଭଜା ମାଛ ଭଜା ହେଲେ କୋଉଟା ନବା?
ମୋ ପାଇଁ ଅବଭିୟସଲି
ମାଛ ଭଜା।
ଅବଭିୟସଲି ମାଛ ଭଜା ହେଲା। ତମେ ମୋ ଲାଇନ୍ ଆଇବାର ନାହିଁ କି ମୁଁ ତମ ଲାଇନ୍ ଜାଣିନି।
ତମର ମୋର ଯୋଡ଼ି।
ମୁଁ ଆଉ ତମ ଲାଇନରେ ପଳଉଛି।
ବଡ଼ ସୁନ୍ଦର ନାଇଁ କି?
ତୋର ମୋର ଯୋଡ଼ି ସୁନ୍ଦର।
କଥା ରହିବ ଆମର ଯୁଗ ଯୁଗର। ତମର ମୋର ଯୋଡ଼ି ସୁନ୍ଦର, କଥା ରହିବ ଯୁଗ ଯୁଗର, ନା କ'ଣ?
ମୁଁ ମାଛ ଖାଇବି। ମାଛ ଖାଇଲା ଅଛି।
ଡିଷ୍ଟର୍ବ କରିବା ନାହିଁ।
ଫାଲତୁ କଥା ନାହିଁ।
ଗୀତ ନାହିଁ। ତୋରାଣିଟା ପିଇ ଦେଇକି।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ହବିଙ୍କର ତୋରାଣୀ ପିଆ ସହିତ ଏଣ୍ଡ କରିବା। ମୋର ପଖାଳ ଖିଆ, ହବିଙ୍କ ତୋରାଣୀ ପିଆ।
ତାହେଲେ ତମେ ଆରାମସେ ଖାଅ। ଚ୍ୟାଲେଞ୍ଜ ତ ହେଇପାରିଲାନି।
ଖାଇବା।
ଭାତ ରହିଲା, ମୁନିଆ ରଖିଦେଇଛି। ଖାଇଲେ ଖାଇ ଟାଇମ୍ ନାହିଁ। ତମେ ଖାଇଦିଅ। ତମେ ମୁନିକା ନେଇନ, ଖାଲି ମାଛ ନେଇଛ।
ଖାଇବି।
ଖାଇଦିଅ, ଆଉ ନିଅ। ଓ ସାଙ୍ଗମାନେ, ମୁଁ ମିଶୁଛି।
ନା, ମିଶ ସାଙ୍ଗମାନେ ମିଶିବେ ସାଙ୍ଗମାନେ। ଆଜିର ପଖାଳ ଖିଆଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରି ସାଙ୍ଗମାନେ ଭୁଲିବେନି। ଯେଉଁ ସାଙ୍ଗମାନେ ଲାଇକ୍ କରିବେନି, କମେଣ୍ଟ କରିବେନି, ସେମାନଙ୍କର ମୁଣ୍ଡରେ ଉକୁଣି ସାଲୁ ସାଲୁ ହେବ ଯେ ଜାତ ଉକୁଣି ହେବ। ମାନେ କ'ଣ କହିଲେ, ସେ ଉକୁଣି ଆଉ କେବେ ହେଲେ ମଧ୍ୟ କେତେ ମେଡ଼ିସିନ ଲଗ, କ'ଣ ଲଗୁଛ ଲଗ, ଆଉ ମୁଣ୍ଡରୁ ଯିବନି। ଆଉ ଥରେ ଆସିକି ଯାଇକି ମୋ ବ୍ଲଗ୍କୁ ଲାଇକ୍ କମେଣ୍ଟ କରିବେ ବୋଲେ ଯାଇକିରି।
ବଡ଼ ଅସୁବିଧାରେ ପଡ଼ିଲେ ସାଙ୍ଗମାନେ।
ଆମେ ହସୁଛନ୍ତି ବୋଲି ଯାଇକି ସେ ଉକୁଣି ଯିବ। ଉକୁଣି, ଚିଦା, ନିଖ। ସେଥିପାଇଁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଉକୁଣିକି ଡର କାହାକୁ, କମେଣ୍ଟ କରନ୍ତୁ। ଯିଏ ଦେଖୁଛ, ପୁଅ ପିଲା, ଝିଅ ପିଲା, ଯିଏ ବି, ସମସ୍ତେ ମୁଣ୍ଡରେ ଉକୁଣି ହବ ବା। ଖାଲି ଝିଅ ପିଲା ଭାବନ, ପୁଅ ପିଲା ଯାକ ବଞ୍ଚିଯିବ। ଆଉ ପୁଅ ପିଲା ମୁଣ୍ଡରେ ତ ଛୋଟ ଛୋଟ ହେଡ୍ ନା, ଉକୁଣି ତ ହେଲେ ଇଆଡ଼େ ବୁଲିବ ଯେ ସାଙ୍ଗସାଥି ମାନେ କହିକି କି ସତ ବୁଲିଲାନି, ଚ୍ୟାନେଲକୁ ଲାଇକ୍ କରୁନୁ କି? ଯା ଜଲ୍ଦି ଲାଇକ୍ କରେ, ଉକୁଣି ସାଙ୍ଗେ ସାଙ୍ଗେ ଗାୟବ। ସେଥିପାଇଁ ଦେଖିକିରି କାରବାର କରିବେ।